ସମସ୍ୟାରେ ଜର୍ଜରିତ ଆବାସିକ ବିଦ୍ୟାଳୟ। ବିପଦ ସଂକୁଳ ଶ୍ରେଣୀଗୃହରେ ଜୀବନକୁ ବାଜି ଲଗାଇ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବିପଦପୂର୍ଣ୍ଣ ଦୁଇଟି ଶ୍ରେଣୀଗୃହରେ ପାଠ ପଢୁଛନ୍ତି ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ। ସରକାରୀ ଆଦିବାସୀ ଶିକ୍ଷାର ବିକାଶ ପାଇଁ ପାଣି ପରି ଅର୍ଥ ଖର୍ଚ୍ଚ କରୁଥିବା ବେଳେ ଚମ୍ପୁଆ ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବିପଦ ସଂକୁଳ ଶ୍ରେଣୀଗୃହକୁ ଅନବରତ ପ୍ଲାଷ୍ଟର ଖସୁଥିବା ବେଳେ ଆସୁଥିବା ପ୍ଲାଷ୍ଟର ତଳୁ ଲୁହା ରଡ୍ ଗୁଡ଼ିକ ଦାନ୍ତ ନିକୁଟି ହସୁଥିବା ପରି ଅନୁମାନ କରାଯାଉଛି। ଜରାଜୀର୍ଣ୍ଣ ହଷ୍ଟେଲ ଗୃହରେ ଅନାଥଙ୍କ ଭଳି ରହି ଆସୁଛନ୍ତି ହଷ୍ଟେଲ ଅନ୍ତେବାସୀ। ତେବେ ଏଥିପ୍ରତି ନା ଶିକ୍ଷା ବିଭାଗର ନିଘା ଅଛି ନା ଆଦିବାସୀ ଉନ୍ନୟନ ସଂସ୍ଥା ଦୃଷ୍ଟି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଚମ୍ପୁଆ ବ୍ଲକ ଜଜପସି ପ୍ରାଥମିକ ଆବାସିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀର 37 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 16 ଜଣ ଛାତ୍ର ହଷ୍ଟେଲରେ ରହି ପାଠ ପଢୁଛନ୍ତି। ତେବେ ବିଦ୍ୟାଳୟରେ ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ଦୁଇଟି କ୍ଲାସରୁମ୍ରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀ ପାଠ ପଢୁଥିବା ଚମ୍ପୁଆ ବ୍ଲକରେ ଶିକ୍ଷାର ବିକାଶର ବିକଳ ଚିତ୍ର ସାମ୍ନାକୁ ଆସିଛି। ଶ୍ରେଣୀଗୃହ ଗୁଡ଼ିକରେ ପ୍ରାୟ ସମୟରେ ପ୍ଲାଷ୍ଟର ଖସୁଥିବା ବେଳେ ପ୍ରତିକ୍ଷଣ ପିଲାଙ୍କ ପାଇଁ ବିପଦକୁ ସ୍ୱାଗତ କରୁଛି। ସାମାନ୍ୟ ବର୍ଷା ହେଲେ ସ୍କୁଲ ପରିସରକୁ ବର୍ଷା ଜଳ ନିଷ୍କାସିତ ହୋଇ ନପାରି ସ୍କୁଲ ପରିସର ଜରାଜୀର୍ଣ୍ଣ ହେଉଥିବାରୁ ସ୍କୁଲର ଦୁରାବସ୍ଥା ପାଇଁ ଆଉ ଅଭିଭାବକ ଏହି ସ୍କୁଲ ପିଲାଙ୍କୁ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଅନ୍ୟପଟେ ଏନେଇ ଚମ୍ପୁଆ ଆଇଟିଡିଏର ପ୍ରକଳ୍ପ ପ୍ରଶାସନ ରାମକୃଷ୍ଣ ଗଣ୍ଡ କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ଶୀଘ୍ର ବିଦ୍ୟାଳୟର ନୂତନ ହଷ୍ଟେଲ ଗୃହ ନିର୍ମାଣ କରାଯିବ ବୋଲି କହିଛନ୍ତି।
ଆମ ସ୍କୁଲର କଣ୍ଡିସନ୍ ବହୁତ ଖରାପ। ମାନେ ସବୁ ତାଜାରୁ ସବୁ ତାଜା ଆଉ ଛାତରୁ ଗେଟିସ୍, ମାନେ ଏତେ ବଡ଼ ବୋଲ୍ଡର ଟାଇପ୍ର ସବୁ ପଡ଼ୁଛି, ଖସୁଛି। କେଉଁ ମୁହୂର୍ତ୍ତରେ ଗୋଟେ ଛୁଆର, ଏଇ 2-3 ଦିନ ତଳେ ବୋଲ୍ଡର ସବୁ ଏତେ ବଡ଼ ଢେଲା ଢେଲା ସବୁ ପଶୁଛି, କଂକ୍ରିଟ୍ ସବୁ ଖସିଥିଲା, ଖସୁଛି। ଆଉ ଗୋଟେ ପିଲାର ଗୋଟେ ରବିବାର ଦିନ ଗୋଟେ ପିଲା, ହଷ୍ଟେଲ ପିଲାର ବୁଢ଼ା ଆଙ୍ଗୁଳିରେ ପଡ଼ିକି ପୁରା ଛେଚି ହେଇଗଲା। ତାକୁ ମୁଁ ଭଣ୍ଡା ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରିକି 2-3 ଦିନ ଭଲ ରଖିକି ଭଲ କରିକି ମୁଁ ଆଣିଲି। ମାନେ କେଉଁ ମୁହୂର୍ତ୍ତରେ ପିଲା ଚଳପ୍ରଚଳ କରିବା ପାଇଁ ବି ଅସୁବିଧା। ପିଣ୍ଡା ପିଣ୍ଡା, କ୍ଲାସରୁମ୍ ସବୁଥିରେ କଣ୍ଡିସନ୍ ଖରାପ।
ଏ ନେଇକିରି
ଆଉ ପିଲା ଏଇ ଯେଉଁ ଘର କଣ୍ଡିସନ୍ ଖରାପ ଥିବୁ ହେତୁ ଆମେ ଦୁଇଟା କ୍ଲାସ୍ରେ ଆମେ ପାଞ୍ଚଟା କ୍ଲାସ୍କୁ ବସଉଛୁ। ଆର ରୁମ୍ ଗୁଡ଼ା ସବୁ ଲକ୍ କରିଦେଇଛୁ କଣ୍ଡିସନ୍ ଖରାପ ହେତୁ। ଆଉ ଏଟା ଅଫିସଟା ବି ଆମେ ଗୋଟେ କ୍ଲାସରୁମ୍ରେ ହିଁ ରଖୁଛୁ, କାରଣ ଅଫିସଟା ଯେଉଁଠି ଥିଲା ସେଟା ବି କଣ୍ଡିସନ୍ ଖରାପ।
ଏ ନେଇକି ଡିପାର୍ଟମେଣ୍ଟକୁ?
ଡିପାର୍ଟମେଣ୍ଟକୁ ମୁଁ ବହୁତ ଥର କହିଛି। ବିଡ଼ିଓ ନିଜେ ଆସିକି ଦେଖିଛନ୍ତି। ଷ୍ଟାଫ୍ ସାତ ଜଣଙ୍କୁ ଧରିକି ସେ ଆସିଥିଲେ। ତାଙ୍କର ଅଫିସ୍ ଷ୍ଟାଫ୍ ସାତ ଜଣଙ୍କୁ ଧରିକି ଆସିଲେ। ନିଜେ ତନ୍ନ ତନ୍ନ ମୁଁ ସବୁ ଦେଖେଇଲି, କ୍ଲାସରୁମ୍, ପିଣ୍ଡା। ବର୍ଷା ବି ହେଉଥିଲା, ପାଣି ଗଳୁଥିଲା, ସେଇ ଟାଇମ୍ରେ ପାଣି ଠିଆ ହେଇଥିଲା। ମୁଁ ବିଡ଼ିଓ, ବର୍ତ୍ତମାନ ଯିଏ ବିଡ଼ିଓ ଅଛନ୍ତି, ତାଙ୍କୁ ମୁଁ ନିଜେ ଦେଖେଇଲି। ସେ କହିଲେ, ହଉ, ଆମେ ଏ ସ୍କୁଲଟାକୁ ସିଫ୍ଟ କରିଦେବା, ଏମ୍ଇ ସ୍କୁଲକୁ କିମ୍ବା ହାଇସ୍କୁଲକୁ ସିଫ୍ଟ, ଚିଠି କରିଦେବା। ଆମେ ଅପେକ୍ଷା କଲୁ, ମାସେ ଭିତରେ ସିଫ୍ଟ ହେଇଯିବ। ଆମେ ବି ଖୁସି, ଯାହା ହଉ ସିଫ୍ଟ କରିଦେବେ, ଆମର କଣ୍ଡିସନ୍ ଭଲ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ବର୍ଷେ ହେଇଗଲା। ସେ ଗତ ବର୍ଷ ଆସିଥିଲେ, ମାର୍ଚ୍ଚ ଅଗଷ୍ଟରେ ଆସିଥିଲେ, ଷ୍ଟାଫ୍ମାନଙ୍କୁ ଧରିକି, ତାଙ୍କ ସାତ ଜଣ ଅଫିସ୍ ଷ୍ଟାଫ୍ଙ୍କୁ ଧରିକି ଆସିଥିଲେ। ଚିଠି ଏପର୍ଯ୍ୟନ୍ତ ହେଇପାରିଲାନି। ବର୍ଷେ ହେଇଗଲା, ଚିଠି ହେଇପାରିଲାନି ଆଜ୍ଞା। ତେଣୁ ଆମେ ଚିଠିକି ଅପେକ୍ଷା କରୁଛୁ ସିଫ୍ଟ କରିବୁ ବୋଲି। ପିଲାଙ୍କୁ ଆମେ ଦୟନୀୟ ଅବସ୍ଥାରେ ଆମେ ଏଠି ରଖିଛୁ। ଆଉ ସାପ ବି ବାହାରୁଛି। ବର୍ଷା ଯେତେବେଳେ ହୁଏ, ପାଣି, ରାସ୍ତାର ପାଣି ଆମ ବାଉଣ୍ଡ୍ରି ଭିତରେ ଜମା ହେଇଯାଏ ବର୍ଷା, ଛୋଟ ବର୍ଷା ହେଲେ।
ମୋ ଛୁଆ ଏଠି ପଢ଼ୁଛନ୍ତି। ଆଉ ତାପରେ ସ୍କୁଲର ଅବସ୍ଥା ତ ଛାତ ଖସି ପଡ଼ିଲାନି, ଛୁଆର ମୁଣ୍ଡ ଉପରେ ଥରେ ପଡ଼ିଥିଲା, ଅଳ୍ପକେ ବର୍ତ୍ତିଛି ସେ। ଆଉ କେଉଁ ମୁହୂର୍ତ୍ତରେ କେତେବେଳେ କେଉଁ ଛୁଆ ମାନେ ପଡ଼ିକି, ଛାତ ପଡ଼ିକିରି ମରିବେ। ଆଉ ଅବସ୍ଥା ଠିକ୍ ନାହିଁ। ଗୋଟେ ଶ୍ରେଣୀରେ ପାଞ୍ଚଟା, ମାନେ ଗୋଟେ କ୍ଲାସ୍ରେ ପାଞ୍ଚଟା ଶ୍ରେଣୀର ଛୁଆ ବସୁଛନ୍ତି। ଆଉ ସେମିତି କ୍ଲାସ୍ ରୁମ୍ ମଧ୍ୟ ନାହିଁ। ସରକାରଙ୍କୁ ଯେତେ ମାନେ ଜଣେଇଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି।
ପ୍ରାଇମେରୀର ଆଉ ସ୍କୁଲ ଅବସ୍ଥା କ'ଣ କହିବା ଆଜ୍ଞା, ଆପଣ ଦେଖୁଥିବେ। କିନ୍ତୁ ସ୍କୁଲ ନାମକୁ ମାତ୍ର ସ୍କୁଲ, କିନ୍ତୁ ସ୍କୁଲର ସେମିତି କିଛି ପରିବେଶ ନାହିଁ। ଛୁଆ ହେଉଛି ଦେଖୁଥିବେ, ଛାତ ଉପରେ ଫାଟି ଯାଇଚିନି। ଖାଲି ଗୋଟେ ବାଧ୍ୟତା ହିସାବରେ ବସିବା କଥା ତଳେ। କେଉଁ ମୁହୂର୍ତ୍ତରେ କିଛି ବି ଘଟଣା ଘଟିପାରେ, କିଏ ମରି ବି ଯାଇପାରେ, ମାନେ ପଡ଼ିକିରି ସେଇ ଛାତର ଅଂଶ। କିନ୍ତୁ ଏମିତି କିଛି ଦିନ ପୂର୍ବରୁ ଗୋଟେ ଛାତ ଉପରୁ ଗୋଟେ କଂକ୍ରିଟ୍ ଖସିବାରୁ ମୁଣ୍ଡରେ ବାଜିଥିଲା, ଆଘାତ ହୋଇଯାଇଥିଲା। ଆଉ ତେଣୁ ସେଇ ବିଷୟରେ ମଧ୍ୟ ଆମେ ପ୍ରଶାସନକୁ ବାରମ୍ବାର ଅବଗତ କରୁଛୁ, କିନ୍ତୁ କେହି ଏ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ଏବଂ ଦୁଇଟି ଶ୍ରେଣୀରେ ହେଉଛି ପାଞ୍ଚଟି ସ୍କୁଲର ପିଲା ପଢ଼ୁଛନ୍ତି ବାଧ୍ୟ ହୋଇକରି। ଅଫିସ୍ ଗୃହ ମଧ୍ୟ ନାହିଁ। ଅଫିସରେ ହେଉଛି ବାଧ୍ୟ ହୋଇକରି ପିଲା ସେଠାରେ ବି ସ୍ଥାନାନ୍ତର କରି ପାଠ ପଢ଼ାଯାଉଛି। ଆଉ ପାଣି ଦିନ ଜଳ ଅବସ୍ଥା ଏବେ ତ ଆସିଗଲା ବର୍ଷା ଦିନ, ଅବସ୍ଥା ଏଠି ପୁରା ପାଣି ସବୁଆଡ଼େ, ଚାଲିବା ପାଇଁ ମୋ ସାପ ମଧ୍ୟ ଏଇ ହଷ୍ଟେଲରେ ଯେଉଁ ରହୁଛନ୍ତି, ତିନି ଚାରି ଥର ମଧ୍ୟ ସାପ ବାହାରିଲେଣି, ମାରା ଯାଇଛି। କେଉଁ ମୁହୂର୍ତ୍ତରେ ଛୁଆକୁ ମଧ୍ୟ ବିଷଧର ସାପ କାମୁଡ଼ି ଦେଇବ। କିନ୍ତୁ ଏଇଟା ହଷ୍ଟେଲ ହିସାବରେ ନାହିଁ। ହଷ୍ଟେଲ ଗୋଟେ ନାମକୁ ହଷ୍ଟେଲ, କିନ୍ତୁ ସେମିତି ହଷ୍ଟେଲର ପରିବେଶ ବାତାବରଣ ଠିକ୍ ନାହିଁ। ଆଉ
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।